ଆମେ ବର୍ତ୍ତମାନ ପାଇଁ ପହଞ୍ଚିଛନ୍ତି ହାଟଡି ବ୍ଲକର ଗଡ଼ଚଣ୍ଡୀ ପୀଠରେ। ବର୍ତ୍ତମାନ ପାଇଁ କୃଷକ ସାଥୀ, ହାଟଡି ବ୍ଲକର ଯେଉଁ କୃଷକ ସାଥୀ ଅଛନ୍ତି, ତାଙ୍କର ଏକ ବୈଠକ ଅଛି। ତାଙ୍କର 7 ଦଫା ଦାବି ଅଛି, ସେ ନେଇକି ଆଜି ତାଙ୍କର ବୈଠକ ବସିଛି। ଲୋୟର ପିଏମ୍ଜିର ମଧ୍ୟ ଧାରଣାରେ ମଧ୍ୟ ବସିଛନ୍ତି କୃଷକ। କ'ଣ କ'ଣ ଦାବି ଅଛି, କ'ଣ ପାଇଁ ସେମାନେ ଆଜି ବୈଠକ ଡାକିଛନ୍ତି, ଆସନ୍ତୁ ତାଙ୍କଠୁ ତାଙ୍କ ପ୍ରତିକ୍ରିୟା ନେବା।
ଅନନ୍ତ କୁମାର ସ୍ୱାଇଁ।
ଆପଣ କେଉଁ କେଉଁ ପଞ୍ଚାୟତରେ କୃଷକ ସାଥୀ ଅଛନ୍ତି?
ମୁଁ ହାଟଡି ବ୍ଲକର ଅଁରା ପଞ୍ଚାୟତର କୃଷକ ସାଥୀ।
କ'ଣ ସମସ୍ୟା ଅଛି, ଆପଣ ଆଜି କ'ଣ ପାଇଁ ବୈଠକ?
ସମସ୍ୟା ଆଜ୍ଞା, ଆମେ ତ ବର୍ତ୍ତମାନ ଛଦ୍ମବେଶୀ ବେକାରୀ ଆମକୁ ଗଭର୍ଣ୍ଣମେଣ୍ଟ ସଜେଇଛି। ଆମେ ଦୀର୍ଘ ଦିନ କୁହୁଡ଼ି ପଛରେ ଦୌଡ଼େଇ ଦୌଡ଼େଇ ଆମକୁ କୃଷକ ସାଥୀ ବନେଇଛି। କିନ୍ତୁ ଗାଁ ଗହଳିରେ ଆକ୍ଚୁଆଲି କୃଷକ ସାଥୀ ଗ୍ରାସ ରୁଟ୍ରେ ଆମେ ସବୁ ପ୍ରକାର କୃଷକ ଆନୁଷଙ୍ଗିକ ଜିନିଷ ଯେତିକି ଆମେ ସବୁ ଯୋଗାଇ ଦେଇଛୁ। ଭର୍ମି କମ୍ପୋଷ୍ଟ ଠାରୁ ଆରମ୍ଭ କରି ଧାଡ଼ି ରୁଆ ପ୍ରଣାଳୀ ଏବଂ କାଳିଆ ଯୋଜନା, ସବୁ କ୍ଷେତ୍ରରେ ଆମକୁ ଖଟଉଛି, କିନ୍ତୁ କୁହୁଡ଼ି ପଛରେ ଦୌଡ଼ିଛି। ଆମେ ଆଜିକି ଅର୍ଦ୍ଧ ବୟସ ଆମର ହେଲାଣି, ଛୁଆ ପିଲା ଘର ସଂସାର ଅଛି, କିନ୍ତୁ ଆମେ ଏମିତି ବେକାରୀ ଖଟି ଖଟି କୃଷକ ସରକାରଙ୍କର ଖାଲି ପ୍ରତାରଣାର ଶିକାର ହେଉଛି, ୟା ବ୍ୟତୀତ କିଛି ନୁହେଁ। ତେଣୁ ଏଇଟା ଦୁଃଖର କଥା। ଆମ ପାଇଁ ଭୋଟ କଲେକ୍ସନ୍ ହେଉଛି, କୃଷକ ପରିବାରକୁ ଆମେ ଏକତ୍ରିତ କରିକି କୃଷି କର୍ମଣ ପୁରସ୍କାର ହେଣି ପାଉଛି। କ'ଣ ପାଇଁ ପାଉଛି ଏ କୃଷକ ସାଥୀମାନେ?
କିଏ ପାଉଛନ୍ତି କୃଷି ସାର୍ଟିଫିକେଟ୍?
ସାର୍ଟିଫିକେଟ୍ ସରକାର ପାଉଛନ୍ତି।
କେଉଁ ସରକାର?
ଓଡ଼ିଶା ସରକାର ପାଉଛନ୍ତି। ଆକ୍ଚୁଆଲି ଆମେ ପ୍ରତ୍ୟେକ ଗାଁ ଗହଳିରେ ଦୁଆର ଦୁଆର ବୁଲିକି ଚାଷୀମାନଙ୍କୁ କେମିତି ଭର୍ମି କମ୍ପୋଷ୍ଟ, କାଳିଆ ଯୋଜନାରେ ସାହାଯ୍ୟ କଲୁ ଯେ ଆମର ଧାଡ଼ି ରୁଆ କେମିତି ପ୍ରଣାଳୀ ହେବ, ବିଲରେ ବର୍ଷା ଦିନେ ଟେକିକି ପେଣ୍ଟକୁ ଯାଇକି ନିଜେ ବିଲରୁ ରହୁଛୁ, ସଏଲ୍ ଟେଷ୍ଟ କରାଉଛୁ, ସବୁ ପ୍ରକାର ହେଉଛି, ଡେଭଲପ୍ ହେଉଛି ଆମ କୃଷକ ସାଥୀ ପାଇଁ। ଏଇଟା ଆମେ ଚ୍ୟାଲେଞ୍ଜ କରିକି କହିବୁ। କିନ୍ତୁ ଆମ ପ୍ରତି ଯେଉଁ ଅବହେଳା, ଯେଉଁ ଆମର ପରିବାରକୁ ଯେଉଁ ମାନେ ଭୋକିଲା ପେଟରେ ସେମାନେ ରଖିଛନ୍ତି।
କିଏ ଆପଣଙ୍କ ପ୍ରତି ଅବହେଳା କରୁଛନ୍ତି, ରାଜ୍ୟ ସରକାର ନା କେନ୍ଦ୍ର ସରକାର?
ରାଜ୍ୟ ସରକାର କରୁଛନ୍ତି, କେନ୍ଦ୍ର ସରକାର ବି କରୁଛନ୍ତି। କାରଣ ତାଙ୍କ ସିଏ ବି ତାଙ୍କ ଇଏରେ ସେ ବି କିଛି ପରିଚାଳିତ ହେଉଛନ୍ତି, ସେ ବି କିଛି ଶୁଣୁନାହାନ୍ତି। ତେଣୁ ଏଇଟା ହେଉଛି ଆମର ଦୁଃଖ। ତେଣୁ ଆମର ବୟସ ଗଲାଣି, ଛୁଆ ପିଲା ଘର ସଂସାର ହେଲାଣି, ଆମେ କେମିତି ବି ବର୍ତ୍ତମାନ ଆମକୁ ବେକାର କରିସାରିଲେଣି। ତେଣୁ ବର୍ତ୍ତମାନ ଶେଷ ମୁହୂର୍ତ୍ତରେ ଆମକୁ କେମିତି ଯାହା ବି ହେଲେ ଗୋଟେ ଥଇଥାନ କରନ୍ତୁ, ଆମର ମାସିକ ଦରମା କିଛି ବଢ଼ାନ୍ତୁ, ସେତିକିରେ ବି ଆମେ ଖୁସି ହେବୁ। ଆମକୁ ସରକାରୀ ମାନ୍ୟତା ଦିଅନ୍ତୁ। ପ୍ରକୃତରେ ଆମେ କୃଷକ ସାଥୀ ଆମେ କ'ଣ କରୁଛୁ ଏବଂ ଆମର ମାନ୍ୟତା ଦରକାର, ସମ୍ମାନ ଦରକାର ଆମର।
ହେଉଛି ବେଣୁଧର ସାହା ଆଜ୍ଞା।
କେଉଁ ପଞ୍ଚାୟତର କୃଷକ ସାଥୀ ଆପଣ?
ମୁଁ ଆଜ୍ଞା ହାଟଡି ବ୍ଲକର ଆଜ୍ଞା ମରେଗାଁ ପଞ୍ଚାୟତର କୃଷକ ସାଥୀ। ଆଉ ହାଟଡି ବ୍ଲକ ତରଫରୁ ମୁଁ ଆପଣଙ୍କର ଯେଉଁ କୃଷକ ସାଥୀ ସଂଘର ସମ୍ପାଦକ ଭାବରେ ଦୀର୍ଘ ଦିନ ହେଲା କାମ କରି
କ'ଣ କ'ଣ କୃଷକ କ'ଣ କ'ଣ କୃଷକର ସମସ୍ୟା ଅଛି, ଆପଣ ତାକୁ ସମାଧାନ କରିଛନ୍ତି ଆପଣ?
ଦେଖନ୍ତୁ ଆଜ୍ଞା, India has one culture, that is agriculture. Everything depends on agriculture. ଆଜ୍ଞା, ଦେଶର ଯଦି ଉନ୍ନତି ହେଉଛି, କେବଳ କୃଷିର ଉନ୍ନତି ହେଲେ ଦେଶର ଉନ୍ନତି ହେବ। ଆମର 2006 ମସିହାରୁ ଆଜ୍ଞା ଓଡ଼ିଶା ସରକାର ଏକ ସୁଚିନ୍ତିତ ଯୋଜନା କରିଥିଲେ। ଆମର ସେତେବେଳେ କ'ଣ ଆଜ୍ଞା, ଗ୍ରାମ୍ୟ କୃଷି କର୍ମଚାରୀ ଆମର ବହୁ ସଂଖ୍ୟାରେ ଆଜ୍ଞା ସର୍ଟ ଥିଲେ। ଗଭର୍ଣ୍ଣମେଣ୍ଟ ଏକ ଯୋଜନା ଆଜ୍ଞା ସେଇ ସମୟରେ ପରିଚାଳିତ କରିଥିଲେ ନା ଗ୍ରାମ ସବୁମାନଙ୍କୁ ଆମର ଯେଉଁ ଗ୍ରାମ କୃଷି କର୍ମଚାରୀମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତି ପଞ୍ଚାୟତରେ ଜଣେ ଲେଖାଏଁ କୃଷକ ସାଥୀ ମନୋନୀତ କରାଯାଇଥିଲା।
କୃଷକ କୃଷକ ଏବଂ କୃଷକ ସାଥୀ ପାଇଁ ଯେଉଁ ଅବହେଳା ହେଉଛି, ଆପଣ କାହା ଉପରେ ଦୋଷାରୋପ କରୁଛନ୍ତି, କାହା ଉପରେ?
କୃଷକ ସାଥୀ ଆଜ୍ଞା। ଆମକୁ ଆଜ୍ଞା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇମେଜ୍ ଆମକୁ ଆଜ୍ଞା ମାସିକ ପ୍ରଥମେ 500 ଟଙ୍କା ଲେଖାଏଁ ଆଜ୍ଞା ଆମକୁ ଆଜ୍ଞା ଦିଆହେଉଥିଲା। ପର୍ଯ୍ୟାୟକ୍ରମେ ତା ଆଜ୍ଞା ବୃଦ୍ଧି ହେଇ ତା 1000 ଟଙ୍କା ଆଜ୍ଞା ଦିଆଯାଉଛି। କିନ୍ତୁ ସେଟା ହେଉଛି ଆଜ୍ଞା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍। ଓଡ଼ିଶା ସରକାରଙ୍କ ନିକଟରେ ଆମେ ଦୀର୍ଘ ଦିନ ହେଲା ଆଜ୍ଞା ଆମ ସଂଘ ଦାବି କରି ଆସୁଛି, କିନ୍ତୁ ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି। ଆଉ ଆମର ବର୍ତ୍ତମାନ ବି ଫେବୃଆରୀ 7 ତାରିଖରୁ ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ଲୋଅର ପିଏମ୍ଜିରେ ଆମର 12,000 13,250 ପିଲା ଆଜ୍ଞା ଏଠି ଦିନରାତି ଆଜ୍ଞା ମାନେ ଏଠି ଅଦ୍ୟାବଧି ଆଜ୍ଞା ପଡ଼ି ରହିଛନ୍ତି। କିନ୍ତୁ ସରକାରଙ୍କ ପାଖରେ ଆଜି ପର୍ଯ୍ୟନ୍ତ କୌଣସି କର୍ଣ୍ଣପାତ କରିପାରୁନାହିଁ। ତେଣୁ ଆମର ଦୁଃଖ ହେଉଛି ଆଜ୍ଞା, ଆମକୁ ଗୋଟେ ସର୍ବନିମ୍ନ ମାସିକ ଦରମା ଦିଆଯାଉ ଏବଂ ଯେଉଁମାନଙ୍କର ଆଜ୍ଞା ଶିକ୍ଷାଗତ ଯୋଗ୍ୟତା ଅଛି, ଯେଉଁମାନଙ୍କର ସର୍ବନିମ୍ନ କ୍ୱାଲିଫିକେସନ୍ ଅଛି ଆଜ୍ଞା, ସେଇ ହିସାବରେ ସେମାନଙ୍କୁ ଗୋଟେ ଆଜ୍ଞା ପାରିଶ୍ରମିକ ଦିଆଯାଉ। ଆମର ଏଇଟା ଆଜ୍ଞା ଦୀର୍ଘ ଦିନର ଆଜ୍ଞା ଦାବି। ଆମ ସଂଘ ମଧ୍ୟ ସେୟା ଦାବି କରି ଆସୁଛି। ତେଣୁ ଆମକୁ ଗୋଟେ ସର୍ବନିମ୍ନ ଗୋଟେ ଆଜ୍ଞା ଗୋଟେ ମାସିକା ଦରମା ଦିଆଯାଉ। ଆମକୁ ଯେଉଁ ମାନେ 1000 ଟଙ୍କା ଦିଆହେଉଛି, ତା ଆଜ୍ଞା ରେଗୁଲାର ନୁହେଁ, ତା 3 ମାସ, 4 ମାସ, 6 ମାସରେ ଆଜ୍ଞା ଥରେ ଦିଆହେଉଛି। ତା ମଧ୍ୟ ଠିକ୍ ମାନେ ପର୍ଯ୍ୟାୟକ୍ରମରେ ଆମକୁ ଠିକ୍ ଦିଆଯାଉନି। ଏଇଟା ହେଉଛି ଆଜ୍ଞା ଆମ ମନର ଅବସୋସ ଦୁଃଖ। ଆମେ ବାରମ୍ବାର କୃଷିମନ୍ତ୍ରୀ ଏବଂ ଯେଉଁ ଚିଫ୍ ସେକ୍ରେଟାରୀ ଆମର ଯିଏ ଅଛନ୍ତି ଡାଇରେକ୍ଟର, ତାଙ୍କୁ ମଧ୍ୟ ଆଜ୍ଞା ଆମେ ଗ୍ରିଭେନ୍ସରେ ଦେଖା କରୁଛୁ ଏବଂ ସିଏ ମଧ୍ୟ ଆମକୁ ଖାଲି ସବୁବେଳେ ପ୍ରତିଶ୍ରୁତି ଦେଉଛନ୍ତି ଯେ ନା ତୁମର ନିଶ୍ଚିତ ଗୋଟେ କିଛି କରାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନାହିଁ। ତେଣୁ ଆମେ ଆପଣଙ୍କ ନିକଟରେ ଆଜ୍ଞା ଏଇଟାକୁ ମାନେ ଆପଣଙ୍କ ନିକଟରେ ଆମେ ଦୁଃଖ ଜଣାଉଛୁ। ଆପଣ ଏଇଟାକୁ ନେଇକି ସରକାର ନିକଟରେ ଆଜ୍ଞା ପହଞ୍ଚନ୍ତୁ ଏବଂ ଯଥାଶୀଘ୍ର ସରକାର ଆମ ଦୁଃଖ ଆଜ୍ଞା ଶୁଣନ୍ତୁ। ଆଉ ଯଦି ସରକାର
ମୁଁ ଅନନ୍ତ ଚରଣ ପହି, ହାଟଡ଼ି ବ୍ଲକ କୃଷକ ସାଥୀ ସଂଘର ସଭାପତି। ଆମେ ଦୀର୍ଘ 2006 ମସିହାରୁ ଦୀର୍ଘ 17 ବର୍ଷ ଧରି କୃଷକ ସାଥୀ ଭାବରେ ପ୍ରତି ପଞ୍ଚାୟତରେ ଦୁଇ ଦୁଇ ଜଣ କୃଷକ ସାଥୀ କାର୍ଯ୍ୟ କରି ଆସୁଛୁ। ସରକାର ଆମମାନଙ୍କୁ ବତି ଶ୍ରମିକ ଭାବେ ବେଠି ଖଟଉଛନ୍ତି ନା ଆମର କିଛି ପ୍ରାପ୍ୟ ଅଛି। ଆମେ ଦୀର୍ଘ ଦିନ ହେଲା ପ୍ରାୟ ପ୍ରଥମତଃ 6 ବର୍ଷ ଖଣ୍ଡେ ବେଠିରେ ଖଟିଛୁ। ତାପରେ 2-3 ବର୍ଷ 500 ଟଙ୍କା ଲେଖାଏଁ ମାନେ ବାର୍ଷିକ ଦେଲେ। ତାପରେ ପୁଣି କିଛି 2-3 ବର୍ଷ 1500 ଲେଖାଏଁ ଦେଲେ। ଏବେ ମାନେ ବାର୍ଷିକ, ଏବେ ମାସିକ 1000 ଟଙ୍କା ଦେଉଛନ୍ତି। ତାହା ପୁଣି କେଉଁ 6 ମାସରେ, କେଉଁ ବର୍ଷକରେ ଏମିତି ବି ପାଉଛୁ, ନିର୍ଦ୍ଦିଷ୍ଟ ମାସିକ ପାଇପାରୁନାହୁଁ। ତେଣୁ ଆମ ଆଜି ଅଲ୍ ଓଡ଼ିଶା କୃଷକ ସାଥୀ ସଂଘ ସାରା ରାଜ୍ୟରେ ଲୋୟର PMG ଠାରେ ମାନେ ଧାରଣାରେ ଦୀର୍ଘ ମାସେ ପାଖାପାଖି ହେଲାଣି, 7 ତାରିଖଠୁ ବସିଛନ୍ତି। ତେଣୁ ଆମେମାନେ ବସିବାର ଉଦ୍ଦେଶ୍ୟ ଏଇକି ଯେ ସରକାର ଯେହେତୁ ସରକାର ତାଙ୍କର ନେତା ମନ୍ତ୍ରୀ ସେମାନେ ମାନେ ଦରମା ପାରିଶ୍ରମିକ ନେଉଛନ୍ତି, ସେମାନଙ୍କର ଫୋନ୍ ବିଲ୍ ଯେତିକି ନେଉଛନ୍ତି, ଆମର 5ଟା କୃଷକ ସାଥୀ ମାସିକ ଦରମା ପାଇବେ, ତାହା ବି ସରକାର ଆମ କଥା ଶୁଣୁନାହିଁ। ତେଣୁ ଆମେ ଦୀର୍ଘ ମାସେ ପାଖାପାଖି ହେଲାଣି ଧାରଣାରେ ବସିଛୁ। ଯଦି ଆଗାମୀ ଦିନରେ ସରକାର ଆମର ଯେଉଁ 7 ଗୋଟି ଦାବି ଅଛି ଆମ ସଂଘରେ, ସରକାର ଯଦି ନ ଶୁଣେ, ଅଲ୍ ଓଡ଼ିଶା କୃଷକ ସାଥୀ ସଂଘ ରାଜରାସ୍ତାକୁ ଓହ୍ଲାଇବ। ଦରକାର ପଡ଼ିଲେ ଆତ୍ମାହୁତି ଦେବା ପାଇଁ ଚେତାବନୀ ବି ଦେବ, ଦେବ ତ ନୁହଁ, ଦେଇସାରିଛୁ। ତେଣୁ ବର୍ତ୍ତମାନ ଆମର ଦାବି ଗୁଡ଼ିକ ହେଉଛି ଯେ ଆମମାନଙ୍କୁ ମାନେ ସାରା ରାଜ୍ୟର କୃଷକ ସାଥୀଙ୍କୁ ସରକାରୀ ମାନ୍ୟତା ଦେବା କୃଷି କର୍ମଚାରୀ ଭାବରେ। ଦ୍ୱିତୀୟତଃ, ମାସିକ ସର୍ବନିମ୍ନ କୁଶଳୀ ଶ୍ରମିକ ହିସାବରେ ଆମର ମଜୁରୀଟେ ସରକାର ଦେଉ। ଆଜି ସରକାର ଯେଉଁ ସାରା ଭାରତ ବର୍ଷରେ ଏକ ନମ୍ବର ସରକାର ହେଇଛି, ଯେଉଁ ନବୀନ ସରକାର ଯେଉଁ କୃଷି କର୍ମଣ ପ୍ରାଇଜ୍ ପାଉଛି, ସେ କାହା ପାଇଁ ପାଉଛି? ଏଇ କୃଷକ ସାଥୀମାନଙ୍କ ପାଇଁ। କୃଷକ ସାଥୀ ନିଜ ମାନେ ଲହୁ ଲୁହାଣ ହେଇକି, ନିଜ ମାନେ ଝାଳ ବୋହିକି, ନିଜ ରକ୍ତକୁ ପାଣି କରିକି ବିଲରେ ଖଟେଇକି, ଚାଷୀକୁ ନେଇକି ମାନେ ବିଲରେ ତାଙ୍କୁ ମାନେ ଟେକ୍ନିକାଲ ଯେଉଁ ପଦ୍ଧତିରେ ଚାଷ କରିବା, SRA ପ୍ରଣାଳୀରେ ଚାଷ କରିବା, ଲାଇନ୍ ଟ୍ରାନ୍ସପ୍ଲାଣ୍ଟ କରିବା, ସୋଏଲ୍ ସାମ୍ପଲ୍ ଟେଷ୍ଟ କରିବା, ଏପରି ବିଭିନ୍ନ ପ୍ରକାର ସରକାର ଯେତେବେଳେ ଯେଉଁ କାମ ଦେଇଛି, କୃଷକ ସାଥୀ ତାହା ସମ୍ପାଦନ କରିଛି। କିନ୍ତୁ ଦୁଃଖର ବିଷୟ, ଆଜିକି 17 ବର୍ଷ ହେଲା, ଦୀର୍ଘ 17 ବର୍ଷ ହେଲା କୃଷକ ସାଥୀ ବିନା ପାରିଶ୍ରମିକରେ ବେଠି ଖଟୁଥିବା ବେଳେ ସରକାର ଆଜି ଏସି ରୁମ୍ରେ ବସି ଏସି କାର୍ରେ ବୁଲୁଛି ଦେଇକି ଏଇ କୃଷକ ସାଥୀଙ୍କ ପାଇଁ କୃଷି କର୍ମଣ ପୁରସ୍କାର ପାଉଛି। ବାରମ୍ବାର ସାରା ଭାରତ ବର୍ଷରେ, ସାରା ବିଶ୍ୱରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ କୃଷି କର୍ମଣ ପୁରସ୍କାର ପାଉଛି, କିନ୍ତୁ କୃଷକ ସାଥୀକି ଅବହେଳା କରୁଛି। ତେଣୁ ଆମମାନଙ୍କର ଏଠି ଆଜି ଯେଉଁ ହାଟଡ଼ି ବ୍ଲକର କୃଷକ ସାଥୀ ଯେଉଁ ଗଡ଼ଚଣ୍ଡୀ ପୀଠରେ, ଯେଉଁ ଗଡ଼ଚଣ୍ଡୀ ଯେଉଁ ଜଙ୍ଗଲ ବିଭାଗର ତାଙ୍କ ଯେଉଁ ଗୃହରେ ବୈଠକ କରିଛନ୍ତି, ଆଗାମୀ 24 ତାରିଖ ସାରା ଭାରତବର୍ଷ, ସାରା ରାଜ୍ୟରେ କୃଷକ ସାଥୀ ପୁଣି ଲୋୟର PMGରେ ଏକ ବିରାଟ ବଡ଼ ଶୋଭାଯାତ୍ରାରେ ଧାରଣା ଦେବେ। ସେଥିପାଇଁ ଆମର ହେଉଛି ଏଠି ବସିଛୁ, ଆମର ଏହା ହେଉଛି ଉଦ୍ଦେଶ୍ୟ।